ହେଇକି ଆସନ୍ତି ଝିଅମାନେ ପାର୍ଲର, ପୁଣି ପାର୍ଲରରେ ଯାଆନ୍ତି ସଜବାଜ ହେଇକି। ଏଇଟା ଗୋଟେ ଢଗ ଅଛି। ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ବେଷ୍ଟ ଫ୍ରେଣ୍ଡକୁ ଦେଖା କରିବା ପାଇଁ କାହାକୁ ଖୁସି ନ ଲାଗେ? ଆଜି ବହୁତ ଦିନ ପରେ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ସହିତ ଦେଖା କରୁଛି। ଆପଣମାନଙ୍କୁ ବି ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ରେ ଦେଖାଉଛି ଯେ ମୋ ବେଷ୍ଟ ଫ୍ରେଣ୍ଡ କିଏ। ତ ମୁଁ ଏବେ ଯାଉଛି ତାକୁ ଦେଖା କରିବା ପାଇଁ। ସେ ଅଲରେଡ଼ି ମ୍ୟାରେଡ୍, ସେ ତା ମ୍ୟାରେଜ୍ ହେଇଯାଇଛି। ତ ସେ ଏବେ ବର୍ତ୍ତମାନ ପାଇଁକି ତା ଶାଶୁଘରୁ ବାପଘରକୁ ଆସିଛି ଆଉ ବହୁତ ଦିନ ପରେ ତାର ମୋର ଦେଖା ହବ। ତ ପ୍ରଥମ ଥର ପାଇଁ ଆପଣଙ୍କୁ ବି ମୁଁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ତା ସହିତ ଆପଣ ଗପସପ ଟିକେ ମୁଁ କ'ଣ କରୁଛି ଆପଣ ବି ଏନ୍ଜୟ କରିଯିବେ। ଯେ ସେ କେବେ ମୋ ବ୍ଲଗ୍ରେ ଆସିନି, କାରଣ ଆମେ ସେମିତି କେବେ ମୌକା ହେଇନି ଯେ ଆମେ ବ୍ଲଗ୍ରେ ମୁଁ ଭିଡ଼ିଓ ସୁଟ୍ କରିଛି, ସେ କେବେ ଆସିନି। କାରଣ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟିଂ କଲି ସେତେବେଳେ ପର୍ଯ୍ୟନ୍ତ ସେ ବିଲକୁଲ ବି ଆମର ଦେଖା ହେଇନି। ମାନେ ଅଲରେଡ଼ି 3ରୁ 4 ମନ୍ଥସ୍ ହେଇଗଲାଣି ଆମର ଦେଖା ହେଇନାହିଁ। ତ ମୁଁ 3 ମାସ ହେଲା ତ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଆଜି ପ୍ରଥମ ଥର ପାଇଁ ତା ସହିତ ମୋର ଦେଖା ହେଉଛି ବ୍ଲଗ୍ କରିବା ଟାଇମ୍ରେ। ତ ଆପଣମାନଙ୍କ ସହିତ ମୁଁ ତାକୁ ଦେଖା କରିବା ପାଇଁ ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ସିଏ ବି ସବୁବେଳେ କୁହେ ଯେ ମୁଁ କେଉଁଦିନ ବ୍ଲଗ୍ରେ ଆସିବି, କେଉଁଦିନ ବ୍ଲଗ୍ରେ ଆସିବି। ତ ମୁଁ କହେ, ଠିକ୍ ଅଛି, ତୁ କେବେ ଆସେ, ତାପରେ ଦେଖା କରିକି ଆମେ ଦେଖିବା। ଆଉ ତ ଏବେ ମୁଁ ତା ଘରୁ ଆଡ଼କୁ ଯାଉଛି, ତା ଘର ରାସ୍ତାରେ ଚାଲିଛି। ସିଏ ବି ଜାଣିନଥିବ ଯେ ମୁଁ ତା ଘର ପାଖ ପହଞ୍ଚିଗଲିଣି। ମୋତେ ଫୋନ୍ରେ ମର୍ଣ୍ଣିଂରେ କଥା ହେଇଛୁ। ତ ଏବେ ଆମେ ଯାଉଛୁ, ଦେଖାଯାଉ ସେ କେତେ ଏକ୍ସାଇଟମେଣ୍ଟ ଅଛି କି ନାହିଁ। ତା ପାଖରେ ପହଞ୍ଚିକି ଆପଣଙ୍କ ସହିତ ପୁଣି ଦେଖା କରୁଛି। ଏବେ ମୁଁ ତା ଘର ରାସ୍ତାରେ ଯାଉଛି, ତା ଘରକୁ ଏବେ ଏଣ୍ଟ୍ରି କରିବି। ଦେଖିବା ସେ କୋଉଠି ଅଛି। ସେ ମତେ ଦେଖି ସାରିଲାଣି, କିନ୍ତୁ ବ୍ଲଗରେ ବାହାରିବନି ବୋଲି ଲୁଚି ପଡୁଛୁ। ଇସ୍ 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 ଇସ୍, କି ଖୁସି! ଆଣ୍ଟି କୁକୁରି ମତେ ଏତେବେଳୁ ଡାକି ଦେଇକି କହିଲା ଯାଇକି ବାହାରିକି ଥିବି ମୁଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ବାହାରିନି, ଲୁଚି ପଡୁଛି। ଆଣ୍ଟି, ମୋ ଆଣ୍ଟି ଇଏ, ମାନେ ଇଏ ହେଲା ଟିର ମା, ମାନେ ମୋ ସାଙ୍ଗର ନାଁ ଟି ନା, ତ ତାଙ୍କର ମା ମୋ ଆଣ୍ଟି ଇଏ। ପ୍ରଥମ ଥର ପାଇଁ ଆଙ୍କୁ ବି ବ୍ଲଗରେ ଆପଣ ଦେଖିଦିଅନ୍ତୁ। ଆଣ୍ଟି, ବହୁତ ଦିନ ପରେ ମୁଁ ଆସିଲି, ଖୁସି ଲାଗୁଛି ନା ଦୁଃଖ? ସତରେ ଭଲ ଲାଗୁଛି ତ? କେତେ ଭଲ ପାଅନା ମତେ? ଟୋଟାଲ ଭଲ ପାଉନି। ଏବେ ଆମେ ଯାଉଛୁ ଟିକେ ମାର୍କେଟ, ମାର୍କେଟ ଆସିବା। ମୁଁ ଏପଟେ ପଳେଇ ଯାଇପାରେ, ନ ଆସିପାରେ। ଏପଟେ ସିଏ ପଳେଇ ଆସିବ, ମୁଁ ଏପଟେ ପଳେଇ ଯିବି। ଆଉ ପୁଣି ଆଉ କେବେ ଦେଖା ହବ। ଠିକ ଅଛି, କେୟାର ନବ, ଆସିଛୁ। ଆଉ ଜଣେ ମତେ ଛାଡ଼ିକି ଏକା ଏକା ଆଗେ ପଳେଇ ଯାଉଛୁ, ଆପଣମାନେ ଦେଖନ୍ତୁ, ଦୁଃଖର ବିଷୟ। କୁକୁରମାନଙ୍କୁ ପାଳିବ କିନ୍ତୁ ସାଙ୍ଗ ପାଳିବନି, କୁକୁରଟା।
ପାଣି ଦେନି ନା କିଛି।
ପାଣି ଟିକେ ପିଇତେ ଦେଲାନି ମତେ।
ତୁ ତ ଘର ଫ୍ରିଜ ଖୋଲିଥିଲେ ପାଣି ପିଇଥାନ୍ତୁ।
ସତରେ ମୁଁ ମୋ ମାଇଣ୍ଡରେ ଏଇଟା ନଥିଲା, ତମେ କହିକି ମନେ ପକେଇଦେଲ। ଆପଣ ଟିକେ ହାଇ କରିଦିଅନ୍ତୁ ବ୍ଲଗରେ। ଆପଣମାନେ ଯିଏ ମୋ ଇନଷ୍ଟାଗ୍ରାମରେ ଅଛନ୍ତି ୟାଙ୍କୁ ଦେଖିଥିବେ, କିନ୍ତୁ ବ୍ଲଗରେ କେବେ ଦେଖିନଥିବେ। ଇଏ ହେଲେ ଛଟକି ରାଧା।
I'm very secret woman.
English କହିବ ଖାଲି, ସେ ବହୁତ ଇଂଲିଶ ଜାଣିଛି। ସତରେ ଇଂଲିଶ ଜାଣିଛ ନା ମୋ ସାମ୍ନାରେ ଏମିତି କହୁଛ ନା ବ୍ଲଗ କରୁଛ ବୋଲି କହୁଛ, କୁହ। ସେ ବହୁତ ହାଇଟ୍ ମୋ ଠାରୁ, ମୁଁ ଏମିତି ଠେଙ୍ଗେଇକି ତାକୁ ହାତ ପକଉଛି। ହଁ ନା? ବାହାରିଲା ପରେ ତାକୁ କାଶର ଯକ୍ଷ୍ମା ରୋଗ ହେଇଯାଇଛି, ଯକ୍ଷ୍ମା। ସଜବାଜ ହେଇକି ଆସନ୍ତି ଝିଅମାନେ ପାର୍ଲର, ପୁଣି ପାର୍ଲରରେ ଯାଆନ୍ତି ସଜବାଜ ହେଇକି। ଏଇଟା ଗୋଟେ ଢଗ ଅଛି, ମୁଁ ଶୁଣିଥିଲି। ଏବେ ଆମେ ଏଣ୍ଟ୍ରି କରୁଛେ ପାର୍ଲର। ବାହା ତ ହେଇସାରିଲଣି, ପାର୍ଲର ଯିବା କି ଦରକାର? ହଁ। ଆଜି ପ୍ରଥମ ଥର ପାଇଁ ଚାକିରି କରିଥିବା ପଇସାର ପାର୍ଲର ଖର୍ଚ୍ଚ କରାଇବ ତମେ। ଅଲରେଡ଼ି 1 ଆୱାର ପାଖାପାଖି ହେଲାଣି ଆଉ ମୋତେ ବସି ବସି ଏଠି ବିରକ୍ତି ଲାଗିଲାଣି। ଦେଖନ୍ତୁ ମୁଁ କେମିତି ବସିକି, ମୋତେ ବିରକ୍ତି ଏତେ ଲାଗିଲାଣି, କେବେ ଯେ ତାର ସରିବ, କେବେ ମୁଁ ଯିବି ଭାବୁଛି ବସିକି। ବହୁତ ଦିନ ପରେ ଏମିତି ହାତ ଧରା ଧରି ଚାଲିছে, ବହୁତ ଖୁସି ଲାଗୁଥିଲା। ଆଇବ୍ରୋ ସେଭ୍ କରିବାକୁ 2 ଘଣ୍ଟା ଲଗେଇଦେଲା, 2 ଘଣ୍ଟା। କିଏ ପାର୍ଲରରେ ରୁହେ ରେ? କିଏ ରହିଛି କିନ୍ତୁ ପାର୍ଲର? ଏଇ ସିନ୍ଟା ଆପଣମାନେ ଦେଖନ୍ତୁ, ଯେମିତି ଛୋଟ ପିଲାଙ୍କୁ ରାସ୍ତା କ୍ରସ୍ କରାଯାଏ, ସେ ମୋ ହାତ ଧରିକି ସେପଟକୁ ରାସ୍ତା କ୍ରସ୍ କରାଉଛି। ଆମେ ଖୋଜୁଥିବା ଗୋଟେ ଜିନିଷ ମିଳୁ ହିଁ ନାହିଁ। ସେ କ'ଣ? ମାନେ ସେ କହୁଛି ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ମାନେ ଆମେ ଯେବେଠୁ ଫ୍ରେଣ୍ଡ ହେଇଛୁ, ଆମେ ଗୋଟେ ହାତରେ ବ୍ୟାଣ୍ଡ ବାନ୍ଧୁ, ଯୋଉ ବ୍ୟାଣ୍ଡଟା କି ସବୁ ଏକ୍ଜାମରେ ଆମର କାଟି ଦିଅନ୍ତି, ଯୋଉ କମ୍ପିଟେଟିଭ ଏକ୍ଜାମ ଦିତେ ଯୋଉ କାଟି ଦିଅନ୍ତି। ତ ସେ ପାଇଁ ସେ ବ୍ୟାଣ୍ଡଟା ନାହିଁ। ଆମେ ଯୋଉ ଦୋକାନରୁ ନେବା ପାଇଁ ଆସୁ, ସେ ଦୋକାନରୁ ଆଜି ବୁଝିଲା ବେଳକୁ ତା ପାଖରେ ମିଳୁ ହିଁ ନାହିଁ। ଏବେ ଦୁଃଖର ବିଷୟ, ତିନିଟା ଦୋକାନ ବୁଲି ସାରିଲୁଣି କିନ୍ତୁ ମିଳୁନାହିଁ। ଆମେ କହିଲୁ ପରେ ଖୋଜିବା, ଚାଲ ଆଗେ ଗୁପଚୁପ ଖାଇଦେବା। ସେଥିପାଇଁ ଗୁପଚୁପ ଦୋକାନ ପାଖରେ ଆସି ଛିଡ଼ା ହେଇକି ଭିଡ଼ିଓ କରୁଛେ। ଗୁପଚୁପ ଖାଇସାରେ ତାପରେ ଖୋଜିବା, ମିଳିବ ନା ନାହିଁ?
ମିଳିବ।
କଦଳୀ ମିଳିବ।
ମିଳିବ।
ଗୁପଚୁପ ଖାଇକି, ଗୁପଚୁପ ଆଗେ ଖାଇଦେ, ତାର ପ୍ଲେଟ୍ ଫାଙ୍କା, ମୋର ପ୍ଲେଟ୍ର ଅଛି।
ଭିଡ଼ିଓଟି ବହୁତ ଛୋଟ ମୁଁ ଜାଣିଛି, କିନ୍ତୁ ସତ କହୁଛି, ଭିଡ଼ିଓରେ ବହୁତ ସାରା ଇମୋସନ୍ ଯୋଡ଼ିକି ଅଛି। ଯେତେବେଳେ ଏତେ ଦିନ ପରେ ଆପଣ ଆପଣଙ୍କ ସାଙ୍ଗ ସହିତ ଦେଖା କରନ୍ତି, ବହୁତ ପୁରୁଣା ସାଙ୍ଗ, ସେ ପୁଣି ଏତେ କ୍ଲୋଜ୍, ସବୁଦିନ ଆପଣ ଫୋନ୍ରେ କଥା ହେଉଥିବେ କିନ୍ତୁ ଦେଖା କରିପାରୁନଥିବେ, ତ ସେତେବେଳେ ନା ମାନେ ଇଚ୍ଛା ହୁଏ କି କ୍ୟାମେରା ଫ୍ୟାମେରା ଧରିକି କିଛି କରିବା ଦରକାର ନାହିଁ, ଚାଲ ଟିକେ ବସିକି କଥା ହେବା। ତ ସେମ୍ ଜିନିଷ ଯେତିକି ମୁଁ ମାନେ ଚାହିଁଲି ସେତିକି ଟିକେ କ୍ୟାପଚର କରିଛି, ନଚେତ ଆମେ ଖାଲି କଥା ହେଇକି ଟାଇମ୍ ଟିକେ ସ୍ପେଣ୍ଡ କଲୁ, ବହୁତ ମଜା ବି ଟିକେ କଲୁ। ବହୁତ ଦିନ ପରେ ଦେଖା ହେଇଛି ତ ବହୁତ କିଛି ସେୟାର କଲୁ ଦି ଜଣ ଦି ଜଣଙ୍କ ବିଷୟରେ। ତ ଇଏ ତ ଥିଲା ପୁରା ଛୋଟ ହଉ ବଡ଼ ହଉ ଗୋଟେ ଭିଡ଼ିଓ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ କିମ୍ବା ଭଲ ଟିକେ କିମ୍ବା ବହୁତ ମୋ ଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଆମେ ଡିସାଇଡ୍ କରିଛୁ କି କାଲି, ମାନେ ଆଜି ଯେଉଁ ଭିଡ଼ିଓଟା ଯିବ ତା ପରଦିନ, ଆଜି ଯାଇପାରେ ନଚେତ ତା ପରଦିନ, ଯେଉଁଦିନ ବି ଯିବ ତା ପରଦିନ ଆମେ ଦୁଇ ଜଣ ପୁଣି ଯିବୁ ଗୋଟେ ମାନେ ଜାଗାକୁ ବୁଲିବାକୁ, କାରଣ ଏତେ ଦିନ ପରେ ସେ ଆସିଛି ଆଉ ମୁଁ ବି ଟାଇମ୍ ଟିକେ ଫ୍ରି ଅଛି, ତ ଆମେ ଦି ଜଣ ଯାକ ଯିବୁ, ଟିକେ ବୁଲାବୁଲି କରିବୁ, କୋଉଠି ପାର୍କ ଫାର୍କ ଯିବା ବୋଲି ଭାବିଛୁ। ଦେଖାଯାଉ କ'ଣ ହଉଛି। ତ ସେ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି କରିକି ଥାନ୍ତୁ। ତ ଟାଟା, ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗରେ।